ଭୁବନେଶ୍ୱର ପାହାଳଠାରେ ଥିବା ଅଭିନବ ବିନ୍ଦ୍ରା ସ୍ପୋର୍ଟସ ମେଡ଼ିସିନ ରିସର୍ଚ୍ଚ ସେଣ୍ଟରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯେହେତୁ ଅଭିନବ ବିନ୍ଦ୍ରା ଜଣେ ହେଉଛନ୍ତି ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ଏବଂ କାଲି ମଧ୍ୟ ବିଶ୍ୱ ହାର୍ଟ ଡେ ପଡ଼ୁଛି, ଏହି ଉପଲକ୍ଷେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି, ଯାହା ଅନ୍ୟମାନଙ୍କର କାମରେ ଲାଗିବ।
Thank our event coordinator, Dr. Sunanda ma'am and Swati Parija ma'am, head of Cardiopulmonary Department. It would have not been a success without you two, ma'am. Thank you so much.
ମୁଁ କାର୍ଡ଼ିଓ ପଲମୋନାରୀ ଫିଜିଓଥେରାପିଷ୍ଟ ଆପ୍ସମାରିରୁ କହୁଛି। ଆଜି ଆମେ ଆମର ଫାଉଣ୍ଡର ସାର୍ ଶ୍ରୀ ପଦ୍ମଭୂଷଣ ଶ୍ରୀ ଅଭିନବ ବିନ୍ଦ୍ରାଙ୍କର 43rd ବର୍ଥଡେରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ପ୍ରତ୍ୟେକ ବର୍ଷ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥାଉ। ବିଭିନ୍ନ ଜାଗାରୁ ଲୋକ ଆସନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ଏଇଟା ଗୋଟେ ନୋବେଲ କଜ୍। ତାଙ୍କର ବର୍ଥଡେ ସେଲିବ୍ରେସନ୍ର ଏଇଟା ଗୋଟେ ବେଷ୍ଟ we. ଆଜି ଯେହେତୁ ଶିବିର ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଚାଲିଛି, ଆମେ ପାଖାପାଖି 100 ବ୍ଲଡ଼ ରିସିଭ୍ କରିସାରିଲୁଣି। ଆଜି ଆମର ଗେଷ୍ଟ ଥିଲେ ଶ୍ରୀ ସୁରେଶ ବାବୁ ରେଡ୍ଡି ସାର୍, ସିଏ ଆଇଏପିର ଭାଇସ୍ ପ୍ରେସିଡେଣ୍ଟ। ଆଉ ଆମେ ପ୍ରତ୍ୟେକ ବର୍ଷ ଏଇଟା ଅର୍ଗାନାଇଜ୍ କରିଥାଉ ଆଉ ଆଶା ବି କରୁ ଆମେ କଣ୍ଟିନ୍ୟୁ କରିବୁ ଏଇ ଜିନିଷଟା। Thank you.
Abhinav Bindra sports medicine research institute ତରଫରୁ ପ୍ରତ୍ୟେକ ବର୍ଷ ପଦ୍ମବିଭୂଷଣ ଅଭିନବ ଏ ବିନ୍ଦ୍ରା ସାର୍ଙ୍କ ବର୍ଥଡେ ତଥା ୱାର୍ଲଡ ହାର୍ଟ ଡେ ତରଫରୁ ଏହି ଇନଷ୍ଟିଚ୍ୟୁଟ୍ ପ୍ରତିବର୍ଷ ରକ୍ତଦାନ ଶିବିରକୁ ଅର୍ଗାନାଇଜ୍ କରିଥାଏ, ଯେଉଁଟାକି ସମାଜର କଲ୍ୟାଣ ପାଇଁ। ଆମେ ଜାଣିଛେ ରକ୍ତଦାନ ମହତ୍ କାମ, ମହତ୍ ପୁଣ୍ୟ। ତ ସମାଜର ସମସ୍ତ ଲୋକଙ୍କୁ ଆମେ ଏହି ଶିବିର କରି ଏହି ସମ୍ବାଦ ବା ଏହି ମେସେଜ୍ ଦେବା ପାଇଁ ଚାହୁଁଛୁ ଆମର ଫାଉଣ୍ଡରଙ୍କ ବର୍ଥଡେରେ କି ସୋସାଇଟିରେ ରକ୍ତଦାନ କରିବା ଏବଂ ଏହାର ବହୁତ ଦରକାର ଅଛି। ଆଜିକାଲିର ବହୁତ ଡିମାଣ୍ଡ ରହୁଛି। ମେଡ଼ିକାଲ ପ୍ରଫେସନରେ ରହିକି ଆମେ ଏଇଟା କରିବା ପାଇଁ ଆମ କଲେଜ ତରଫରୁ ଏକ ସୁଯୋଗ ଆରମ୍ଭ କରାଯାଇଛି। Thank you.
Sir, କେତେ ୟୁନିଟ୍ ସଂଗ୍ରହ ହେବ ଲକ୍ଷ୍ୟ ରଖାହେଇଛି?
ମିନିମମ୍ ଆମେ 100 ୟୁନିଟ୍ସ ରଖାଯାଉଛି।
ଆଉ ଏଇ ଯେଉଁ ରକ୍ତଦାନ ଯେଉଁ ଆପଣଙ୍କ ସବୁ ଷ୍ଟୁଡେଣ୍ଟ ମାନେ କରିବେ ନା ବାହାର କିଏ ବି?
ହଁ, ଆମେ ଏଇଟା ଆମର ଷ୍ଟୁଡେଣ୍ଟସ୍ ମାନଙ୍କର, ଆମ ଫ୍ୟାକଲ୍ଟି ମାନେ ତଥା ଆମେ ନିକଟସ୍ଥର ବିଭିନ୍ନ ବିଲ୍ଡିଂରେ ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଡାକିଅଛୁ। ସେମାନେ ରକ୍ତଦାନ ଦେଇପାରିବେ।